Hello friends, welcome back to my channel. ପୁଣି ଥରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ଯେମିତି ଆଗରୁ ମୁଁ ଦେଇଥିଲି ଭିଡ଼ିଓ, ତ ଆପଣମାନେ ଜାଣିଥିବେ। ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ବ୍ଲାଉଜ୍ର ମାପରେ ଆପଣମାନେ କେତେ କ'ଣ ମାର୍ଜିନ୍ ଆଡ଼୍ କରିବେ, ଆପଣମାନଙ୍କୁ ମୁଁ ଡିଟେଲ୍ସ ବତେଇ ଦେଇଛି। ପୁରା ସର୍ଟରେ ଭିଡ଼ିଓ ଛାଡ଼ିଛି, ଆପଣମାନେ ଭଲ ଭାବେ ଯେମିତି ବୁଝିପାରିବେ ଆପଣମାନଙ୍କୁ ବତେଇଛି। ଆପଣମାନେ ଯାଇକି ଭିଡ଼ିଓ ଦେଖନ୍ତୁ। ତ ତାପରେ ସେଇ ଭିଡ଼ିଓ ଦେଖି ସାରିଲା ପରେ ତାପରେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ପୁରା ବ୍ଲାଉଜ୍ରେ ଡାଉଟ୍ କ୍ଲିୟର ପୁରା ପରଫେକ୍ଟ ହେଇଯିବେ। ବ୍ଲାଉଜ୍ରେ ଆପଣଙ୍କର କୌଣସି ବି ଡାଉଟ୍ ରହିବନି। ପେପର କଟିଂ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଯେଉଁମାନେ ବି ମୋ ପାଖରେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ। ମୁଁ ନମ୍ବର ଦେଇଛି, ମୋତେ ସେଇ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ଶିଖିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯେଉଁମାନେ ବି ଜଏନ୍ କରିବେ, ସେଇ ପ୍ରୋସେସ୍ ବତେଇଦେବି, ଆପଣମାନେ କ୍ଲାସ୍ରେ ଜଏନ୍ କରିପାରିବେ। ମିନିମମ୍ ମୁଁ କ୍ଲାସ୍ ରଖିଛି 3 ମାସ। 3 ମାସ ଭିତରେ ମୁଁ ସବୁ ଆପଣଙ୍କୁ ପରଫେକ୍ଟ ଶିଖେଇକି ରହିବି। ଆପଣମାନେ ସବୁଦିନ ପାଇଁ ଯେଉଁଟା ବି ଯାହାର ଡାଉଟ୍ ରହିବ, ସବୁଦିନ ପାଇଁ ଆପଣମାନେ ମୋତେ ଫୋନ୍ କରିକି ପଚାରି ପାରିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ପେପର କଟିଂ କରିକି ଦେଖେଇବି। ବ୍ଲାଉଜ୍ର ଲମ୍ବା ଆମର କେତେ ଅଛି, ଆମେ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇଛି। ଆପଣମାନେ ଯେଉଁମାନେ ମେଜରମେଣ୍ଟ ମାପ ଜାଣିନାହାନ୍ତି, ତ ସେଇ ଭିଡ଼ିଓ ଦେଖିଲେ ଆପଣମାନେ କେତେ କ'ଣ ମାର୍ଜିନ୍ ଆଡ଼୍ କରିବେ ବୁଝିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ପେପର କଟିଂ ବତେଇବି, ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ ଆପଣଙ୍କୁ ବତେଇବି। ତ ଏଠି ଦେଖନ୍ତୁ, ଆମର ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। ଦେଖନ୍ତୁ, 34 ସାଇଜ୍ ବ୍ଲାଉଜ୍ ଆମେ 13 ଇଞ୍ଚ ରଖିବା। 13 ଇଞ୍ଚ ହେଲେ ଆମର 1 ଇଞ୍ଚ ବଢ଼େଇକି ଆଉ 14 ଇଞ୍ଚ ଆମେ ନେବା। 14 ଇଞ୍ଚ ଗୋଟେ ମାର୍କ କରିଦେବେ। ଏଇ ପଟକୁ ବି ଗୋଟେ 14 ଇଞ୍ଚରେ ମାର୍କ କରିବେ। ଏଠି ସିଧା ଗାର ଗୋଟେ ଟାଣିଦେବେ। ସିଧା ଗାର ଟାଣିଦେଲେ ତାପରେ ଏବେ ଆମେ ସୋଲ୍ଡର ମାପ ନେବା। ସୋଲ୍ଡର ଆମର 34 ସାଇଜ୍ ବ୍ଲାଉଜ୍ ପାଇଁ ଆମର ସୋଲ୍ଡର ମାପ ରହିବ 5.2 ଇଞ୍ଚ। ଏଠି 5.2 ଇଞ୍ଚ ରହିଲା। ତାପରେ ଏଇଠୁ ଆମର 34 ସାଇଜ୍ ବ୍ଲାଉଜ୍ର ଆମର ଆର୍ମର ମାପ ରଖିବା। ଯେହେତୁ ଏଇଠି ମୁଁ 6 ଇଞ୍ଚ ରଖୁଛି, ତ ଏଇଠି ଆମର 5.2 ଇଞ୍ଚ ହେଲେ ଏଇଠି ବି ଆମର 5.2 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଠି ଆମର ଚେଷ୍ଟ ଲାଇନ୍ ମାର୍କ କରିଦେବା 8 ଅଧେ। ଏଇଠି ଆମର 2 ଇଞ୍ଚ ମାର୍ଜିନ୍। ବୁଝିଲେ? ଏବେ ଏ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଲାଇନ୍ ବି ଏମିତି ସିଧା ଟାଣିଦେବେ। ତାପରେ ଏଇଠି ଆମେ ଆର୍ମ ହୋଲ୍ ସେପ୍ ଦେଇଦେବା। ଆର୍ମ ହୋଲ୍ ସେପ୍ 1.5 ଇଞ୍ଚରେ ଦେବେ, ସବୁ ସାଇଜ୍ ପାଇଁ ଏଇଟା। ତାପରେ ଏଇଠି ଆମର ସୋଲ୍ଡରଠୁ ଆମର ଆର୍ମ ହୋଲ୍ ଲାଇନ୍ ଆକୁ ଦୁଇ ଭାଗ କରିବେ। ଏମିତି ଦୁଇ ଭାଗ କରିଦେବେ। ଏଇଠି ଗୋଟେ ମାର୍କ କରିଦେବେ। ତାପରେ ଆମେ ଏଇ ପଟକୁ 0.2 ତଳକୁ ଡାଉନ୍ କରିବେ। ତାପରେ ଏଇଠୁ ଏମିତି ଡଟ୍ ଡଟ୍ କରିକି ଦେବେ। ଏଇଠି ଟଚ୍ କରିବେ। ତାପରେ ଏମିତି ଏଇଠିକି ମାର୍କ କରିଦେବେ। ଦେଖିଲେ କେତେ ସୁନ୍ଦର ମୁଁ ଆର୍ମ ସେପ୍ ଦେଉଛି। ଆପଣମାନେ ବି ଏଇଭଳି ଆର୍ମ ସେପ୍ ଦେଇଦେବେ। ଦେଖିଲେ, ଏମିତି ଆର୍ମ ସେପ୍ ଦେଇଦେବେ। ଆମର ଉପର ପଟର ଯାହା ବି ଡାଉଟ୍ କ୍ଲିୟର କରିଲେ, ଆପଣମାନେ ଜାଣିପାରିଲେ, ବୁଝିପାରିଲେ। ଆଉ ଯାହାର ବି ଡାଉଟ୍ ରହିବ, ମୋତେ କମେଣ୍ଟରେ ପଚାରିବେ। ତ ଏଇଠି ଦେଖନ୍ତୁ, ଆମର ଅଣ୍ଟା ଲାଇନ୍ ଯେତିକି ଅଛି, 28 ଇଞ୍ଚ ଅଛି। ଚାରି ଭାଗରୁ ଗୋଟେ ଭାଗ କରିବେ 7 ଇଞ୍ଚ, ଆଉ 1 ଇଞ୍ଚ ପ୍ଲିଟ୍ ପାଇଁ ଯିବ, ଆଉ 2 ଇଞ୍ଚ ମାର୍ଜିନ୍। ବୁଝିଲେ? ଆମର ଇଏ ହେଇଗଲା ଫିଟିଂ ଲାଇନ୍। 11କୁ 11 ସିଧା ଲାଇନ୍ ଟାଣିଦେବା। ତାପରେ ଏଇ ଲାଇନ୍ ଆମର ମାର୍ଜିନ୍ ଲାଇନ୍। ବୁଝିଲେ? ଅଣ୍ଟା ଲାଇନ୍ ବି ଭଲ ଭାବରେ ବୁଝେଇ ଦେଇଛି, ଆପଣମାନେ ବୁଝିପାରିଥିବେ କେତେ ରଖିବେ। ନେକ୍ ଲାଇନ୍ ରଖିବା ଆମେ ମାନେ 2 ଇଞ୍ଚ 2 ସୁତ ରଖିବେ। ତାପରେ ଲେନ୍ଥ କେତେ ରଖିବେ? ତ 7 ଇଞ୍ଚ ରହିବ, 7 ରେଡ଼ି ରହିବ 7 ଇଞ୍ଚ ଆମର। ଏଇଠି 7 ଅଧେ ନେବା। ଏଇଠି ଦେଖନ୍ତୁ, 2.5 ଇଞ୍ଚ ରଖିବେ ତଳ ପଟକୁ ନେକ୍ ଲାଇନ୍। ଏ ଲାଇନ୍ଟା ଏମିତି ସିଧା ଟାଣିଦେବେ। ଏମିତି ଆମର ହେଇଗଲା କଟିଂ। ଏଇଥିରେ ଆପଣମାନେ ଯାହା ବି ଚାହିଁବେ, ତାକୁ ଧରିକି ଆପଣମାନେ ଡିଜାଇନ୍ ବନେଇ ପାରିବେ। ତ ଇଏ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କଟିଂ ବତେଇବିନି। ଯେଉଁମାନେ ବି କଟିଂ କରିବା ପାଇଁ ଚାହୁଁଛନ୍ତି, ନୂଆ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବନେଇ ପାରିବେ। ତ ଏବେ ଏଇଠି ମୁଁ ଆପଣମାନଙ୍କୁ ବତେଇଦେଲି ବ୍ୟାକ୍ ସାଇଡ଼୍ କେମିତି ମାର୍କିଂ କରିବେ। ତ ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି।
ଏଇଥିରେ ଯାହା ବି ଯାହାର ପ୍ରୋବ୍ଲେମ୍ ରହିବ, ମୋତେ କମେଣ୍ଟରେ ଜଣାଇବେ, ପଚାରିପାରିବେ। ଏଠି ଲେଖିଦେବା 34 ସାଇଜ୍। ଦେଖିଲେ, ଇଏ ହେଇଗଲା ଆମର 34 size back side cutting। ତାପରେ ଆକୁ ଆମେ ନେଇକି ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ମୁଁ ପେପରକୁ ଯେମିତି ପକେଇଲି, ଆକୁ ଆପଣମାନେ ଏଇଭଳି ପକେଇବେ। ଆମର ଏଇ ବ୍ୟାକ୍ ସାଇଡ଼୍ ଯେମିତି ଆମର କଟିଂ ହେଇଛି, ଆକୁ ଆମେ ସେମ୍ ପ୍ରୋସେସ୍ରେ ମାର୍କିଂ କରିଦେବା ବାହାର ସାଇଡ଼୍ରେ। ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ଏଇଭଳି ମାର୍କିଂ କରିଦିଅନ୍ତୁ। ଆକୁ ଆମେ ଉଠେଇଦେବା। ଦେଖିଲେ ତ? ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ବତେଇଦେବି ଆପଣମାନେ କେତେ କ'ଣ ବଢ଼େଇବେ। ଏଇ ପଟକୁ 1 ଇଞ୍ଚ ବଢ଼େଇବେ, ତଳ ପଟକୁ। ସବୁ ସାଇଜ୍ ପାଇଁ ଏଇଟା କରିବେ, ଅସ୍ତ୍ର ବ୍ଲାଉଜ୍ ଯଦି କଟିଂ କରୁଛନ୍ତି। ଏମିତି ସିଧା ଲାଇନ୍ ଟାଣିଦେବେ। ଦେଖିଲେ, ଏଇଠି ଦେଖନ୍ତୁ, ଏଇଠୁ 1 ଇଞ୍ଚ ବଢ଼ିଲା। ଏଇ ପଟକୁ ତଳକୁ ଏଇଠୁ 0.5 ଇଞ୍ଚ ମାର୍କ କରିବେ। ଆମର ଏଇ ଆର୍ମହୋଲ୍ ଲାଇନ୍ରୁ ଏଇ ତଳକୁ 0.5ରେ ମାର୍କ କରିବେ। ଏଇଠୁ ଦେଖନ୍ତୁ, ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠୁ ଆପଣମାନେ କ୍ରସ୍ କରିକି ମାର୍କିଂ କରିବେ। ଏମିତି ଭିତରକୁ 0.2 ଇଞ୍ଚ ଆଣିବେ ଏଇ ପଟରୁ। ତାପରେ ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିଥିବେ, ଏଇଠିକି ସମାନ ଟଚ୍ କରିକି ଆକୁ ଏମିତି ଆଉଥରେ ଏଇଠିକି ମାର୍କ କରିଦେବେ। ଦେଖିଲେ? ତାପରେ ଏଇ ପଟରୁ ଆମର 2 ଇଞ୍ଚ ମାର୍ଜିନ୍ ଥିଲା, ଆକୁ 2 ଇଞ୍ଚ ମାର୍ଜିନ୍ ମାର୍କ କରିଦେବେ। ଆମର ଏଇଠି ଅଣ୍ଟା ଲାଇନ୍ ଯାହା ବି ଅଛି, 2 ଇଞ୍ଚ ମାର୍ଜିନ୍ କରିଦେବେ। ବୁଝିଲେ? ତାପରେ ଏଇ ଲାଇନ୍ ଆମର ଫିଟିଂ ଲାଇନ୍ ହେଇଯିବ। ଇଏ ଆମର ଫିଟିଂ ଲାଇନ୍ ବନିଗଲା। ତାପରେ ଏବେ ଆମେ କଟୋରୀ ଭି ପଟି ମାର୍କ କରିବା, କଟୋରୀ ମାର୍କ କରିବା ଆଉ ଏସ୍ ପଟି ମାର୍କ କରିବା। ତ ଏଇଠି ଆପଣମାନେ ଆଉଥରେ ମୁଁ ସେପ୍ଟା ଭଲ ଭାବରେ ଦେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନଙ୍କୁ ଯେମିତି ଭଲ ଭାବେ ଦେଖାଯିବ ଆଉ ବୁଝା ପଡ଼ିବ। ଇଏ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ସେପ୍। ତାପରେ ନେକ୍ ଲାଇନ୍ ମାପ କରିବା। ନେକ୍ ଲାଇନ୍ ମୁଁ ଏଠି 2.2 ଇଞ୍ଚ ହିଁ ରଖିବି। ତଳକୁ 6 ଇଞ୍ଚ ଗୋଟେ ମାର୍କ କରିଦେଉଛି, 5.5 ଇଞ୍ଚ ଆଉ ଅଧ ଇଞ୍ଚ ବଢ଼େଇକି ମୁଁ ଏଠି ନେଇଛି ଆମର ସିଲେଇ ମାର୍ଜିନ୍। ତ ତଳ ପଟକୁ 2.5 ଇଞ୍ଚରେ ମାର୍କ କରିଦେଉଛି। ତ ଏମିତି ସିଧା ଗୋଟେ ଲାଇନ୍ ଟାଣିଦେବେ, ଏଠି ଗୋଟେ ବକ୍ସ ବନେଇଦେବେ। ଇଏ ହେଇଗଲା ଆମର ନେକ୍ ଲାଇନ୍। ନେକ୍ ଲାଇନ୍ କେତେ ରଖିବେ ଆପଣମାନଙ୍କୁ ବତେଇଦେଲି। ତାପରେ ଏବେ ଭି ପଟି ମାପ କରିବା। ଭି ପଟି ମାପ କରିବା, ଦେଖନ୍ତୁ, ଏଇ ପଟକୁ ଡାଇରେକ୍ଟ ଗୋଟେ 4 ଇଞ୍ଚରେ ମାର୍କ କରିବେ, ଏଇ ପଟକୁ 3.5 ଇଞ୍ଚରେ ଗୋଟେ ମାର୍କ କରିବେ। ତ ଏଇଠୁ ଦେଖନ୍ତୁ, ଆପଣମାନେ କେମିତି ଭି ପଟିର ସେପ୍ ଦେବେ। ଦେଖନ୍ତୁ, ଏଇଠୁ ଏମିତି ମାର୍କ କରିଦେବେ। ତାପରେ ଏଇ ପଟରୁ ଏମିତି ଡଟ୍ ଡଟ୍ କରିକି ଉପରକୁ କ୍ରସ୍ କରିକି ଆଣିବେ। ଦେଖିଲେ? ଇଏ ହେଇଗଲା ଆମର ଭି ପଟି ସେପ୍। ବୁଝିପାରିଲେ? ଡିଟେଲ୍ସ ଆପଣମାନଙ୍କୁ ବତେଇଦେଲି, ଆପଣମାନେ ଯେମିତି ସହଜରେ ବୁଝିବେ, ଶିଖିପାରିବେ, ଆପଣମାନଙ୍କୁ ମୁଁ ବତେଇ ଦେଇଛି। ତ ଏଇଠି ଦେଖନ୍ତୁ, ଏସ୍ ପଟି ସେପ୍ ଦେବା ଆଉ କଟୋରୀ ସେପ୍ ଦେବା। ଦେଖନ୍ତୁ, ଆମର ଆର୍ମହୋଲ୍ ସାଇଡ଼୍ରୁ ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ସେପ୍ ଦେଇଛନ୍ତି, ଏଇଠୁ ଆମେ ଏଇ ପଟକୁ ଫିତାକୁ ରଖିବା। ଏଇଠୁ ଆମେ ମାର୍କ କରିବା 2.25 ଇଞ୍ଚ, 2.25 ଇଞ୍ଚ ଗୋଟେ ମାର୍କ କରିବା। ଇଏ ହେଇଗଲା ଏସ୍ ପଟିର ସେପ୍। ଏଇଠୁ ଆପଣମାନେ ଗୋଟେ ଅଧ ଇଞ୍ଚରେ ଗୋଟେ ମାର୍କ କରିବେ, 0.5 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଏଇଠୁ ଦେଖନ୍ତୁ, ଏଇଠୁ ଏଇ ପଟକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବେ। 2.5 ଇଞ୍ଚରେ ମାର୍କ କଲେ ଏଇଠୁ ଆପଣମାନେ ଏମିତି ମାର୍କିଂ କରିବେ, ଯେମିତି କଟୋରୀ ଆମର ଗୋଲ ଆସିବ।
ଦେଖିଲେ, ଇଏ ହେଇଗଲା ଆମର କଟୋରୀ ସେପ୍। ତାପରେ ମୋତେ କହିଛନ୍ତି ଇଏ front neck sweetheart neck design କରିବା ପାଇଁ, ବ୍ୟାକ୍ ନେକ୍ ରାଉଣ୍ଡ କରିବାକୁ କହିଛନ୍ତି, front neck sweetheart neck. ତ ଏଇଠୁ ଦେଖନ୍ତୁ, ମୁଁ ଏମିତି ଇଏ ହେଇଗଲା ଆମର ସୁଇଟ୍ ହାର୍ଟ ନେକ୍। କଟୋରୀ ବି ଆମେ କାଟିଲା ବେଳେ ଏଇଭଳି ହିଁ କାଟିବା। ସୁଇଟ୍ ହାର୍ଟ ନେକ୍ କଲେ ଆମେ ଏମିତି ହିଁ କାଟିବା। ତ ଏଇଠି ଆପଣମାନେ ବୁଝିପାରିଲେ, ଆପଣମାନେ ଯାହା ବି ଡିଜାଇନ୍ କରିବା ପୂର୍ବରୁ ପ୍ରଥମେ ଫାର୍ମା କଟିଂ କରିବେ, ତାପରେ ଆପଣମାନେ କପଡ଼ା ଉପରେ କଟିଂ କରିବେ। ତ ଏବେ ଏଇଠି ଏସ୍ ପଟି ଆଉ ଭି ପଟି ଆପଣଙ୍କୁ ମାର୍କିଂ କରିଦେଲି, ତ ଆପଣମାନେ ବୁଝିପାରିଲେ। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରହିବ, ମୋତେ କମେଣ୍ଟରେ ପଚାରିବେ। ଯେଉଁମାନେ ବି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ପଚାରିଲେ ମୁଁ ଆଉ ଅଲଗା ଭିଡ଼ିଓ କରିକି, ଏକ୍ସଟ୍ରା ଭିଡ଼ିଓ କରିକି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଇଏ ଆମର ଭି ପଟି କଟିଂ କରିକି କାଢ଼ିଦେଲେ। ତାପରେ ଏବେ ଆମେ କଟୋରୀ ସହିତ ଏସ୍ ପଟି କାଟିବା। ଦେଖନ୍ତୁ, ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିବେ। ଆମର ଫ୍ରଣ୍ଟ ପାଇଁ ଯେଉଁଠି ଆର୍ମର ସେ ଦେଇଥିଲେ, ତାକୁ ହିଁ କଟିଂ କରିବା। ଉପରୁ ଆପଣମାନେ କାଟିଥିବେ ଯଦି, ଆପଣମାନେ ସିଲେଇ କଲାବେଳେ କରିସାରିଲା ପରେ ଆପଣଙ୍କର କାନ୍ଧ ଉପରକୁ ଉଠିକି ଆଉ କାଖ ପାଖରେ ପୁଚକା ହେଇକି ରହିବ। ସେଥିପାଇଁ ଆମେ ଏଇ ସେପ୍ଟା ଦେଇକି ଯଦି କଟିଂ କରିବା, ଆମର କାଖ ପାଖରେ ଆଉ ପୁଚକା ହେଇକି ରହିବ ନାହିଁ। ଇଏ ହେଇଗଲା ଆମର ଫ୍ରଣ୍ଟ ଲାଇନ୍ର ଆର୍ମର ସେପ୍। ତାପରେ ଏବେ କଟୋରୀ କାଟିକି କାଢ଼ିବା। ଦେଖିଲେ, ଇଏ ଆମର ହେଇଗଲା ଏସ୍ ପଟି ବାହାରି ପଡ଼ିଲା। ତାପରେ ଏବେ ଆମେ କଟିଂ କରିବା କଟୋରୀ କେମିତି ଆମେ ବଢ଼େଇବା। କଟୋରୀକୁ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଇଠୁ ଦୁଇ ଭାଗ କରିବେ, ସମାନ ଦୁଇ ଭାଗ କରିବେ, ତଳକୁ 0.5 ଇଞ୍ଚ ତଳକୁ ମାର୍କ କରିବେ, ଏମିତି ସିଧା ଲାଇନ୍ ଗୋଟେ ଟାଣିଦେବେ। ଦେଖିଲେ, ତାକୁ ସମାନ ଦୁଇ ଭାଗ କରିଦେବେ। ତ ଆକୁ ସାଇଡ୍ କରିଦେବେ, ଆକୁ ପାଖରେ ରଖିବେ। ଆକୁ କ'ଣ କରିବେ, ଆକୁ ଏମିତି ପକେଇବେ, ଆକୁ ଏମିତି ପକେଇବେ, ଆକୁ ଆଣିବେ, ଏମିତି ପକେଇବେ। ତାପରେ ଦେଖନ୍ତୁ, ଆମର ଏଇଠୁ ଯେମିତି ଆମର ବାହାର ସାଇଡ଼୍ରେ କଟିଂ ହେଇଛି, ଏଇଭଳି ମାର୍କିଂ କରିବେ। ଏମିତି ସମାନ ମାର୍କିଂ କରିଦେବେ। ଦେଖିଲେ, ଆକୁ ଏଠି ସମାନ ମାର୍କ କରିଦେବେ। ତାପରେ ଆକୁ କେତେ କ'ଣ ମାର୍ଜିନ୍ ବଢ଼େଇବେ, ଏଠି ମୁଁ ଆପଣମାନଙ୍କୁ ବତେଇବି। ଏଇ ପଟକୁ ଦେଖନ୍ତୁ, ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିବେ, ଏଇ ପଟକୁ ବି 0.5 ଇଞ୍ଚରେ ମାର୍କ କରିବେ। ଇଏ ହେଇଗଲା ଆମର ସିଲେଇ ମାର୍ଜିନ୍। ଦେଖିଲେ, ତାପରେ ଏଇ ପଟକୁ 1 ଇଞ୍ଚରେ ମାର୍କ କରିବେ, ଏଇ ପଟକୁ ବି 1 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଆମର ଦେଖନ୍ତୁ, ଏଇଠୁ ସିଧା ଲାଇନ୍ ଟାଣିଦେବେ, ବଢ଼େଇଦେବେ, ଆକୁ ଏମିତି ଗାର ବଢ଼େଇଦେବେ। ତାପରେ ଏଇଠୁ ଏମିତି ଡଟ୍ ଡଟ୍ କରିବେ, ଆକୁ ବି ଏମିତି ଲାଇନ୍ ବଢ଼େଇଦେବେ।
ଏବେ ଦେଖନ୍ତୁ, ଆକୁ କେମିତି ରାଉଣ୍ଡ ସେପ୍ ଦେବେ। କଟୋରୀ ସେପ୍ ଦେଲାବେଳେ ଆପଣମାନେ ଭଲ ଭାବେ ଧ୍ୟାନ ଦେଇକି ଦେବେ, ଆପଣମାନଙ୍କର କଟୋରୀ ଯେମିତି ଗୋଲ ଆସିବ। ଆପଣମାନେ ଏଇଭଳି କଟୋରୀକୁ ଗୋଲ ଦେବେ, ଗୋଲ ସେପ୍ ଦେଇକି ସେପ୍ ଦେବେ। ମାର୍କିଂ ଯେମିତି ଆପଣମାନେ ଭଲ ଭାବେ କରିବେ। ଦେଖିଲେ, କଟୋରୀ ସେପ୍ ଆପଣଙ୍କୁ ଦେଇକି ଦେଖେଇଦେଲି। ତାପରେ ଏବେ ଆମେ କ'ଣ କରିବା? ଏଇଠୁ ଆମର ଯେତିକି ହେଉଛି ତାକୁ ମିଡ଼ିଲ୍ କରିବା। ଏଇଠୁ ଆମର 8.7 ଇଞ୍ଚ ହେଉଛି। ତ ଏଇଠି ଦେଖନ୍ତୁ, 3.7.7 ହେଉଛି ଏଇଠି। ତ ଏଇଠି ଦେଖନ୍ତୁ, 3.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। 3.56 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇ ପଟରୁ ଏଇ ପଟକୁ ଗୋଟେ 1 ଇଞ୍ଚରେ ମାର୍କ କରିବେ। ଦେଖନ୍ତୁ, ଏଇଠି 1 ଇଞ୍ଚ, ଏଇଠି 1 ଇଞ୍ଚ, ଏଇଠି 0.5 ଇଞ୍ଚ, ଏଇଠି ବି 0.5 ଇଞ୍ଚ, ଏଇଠି 1 ଇଞ୍ଚ। ତ ଏଇ ପଟରୁ ଆପଣମାନେ ଏଇ ପଟକୁ 0.2 ଇଞ୍ଚରେ ଉପରକୁ ମାର୍କ କରିବେ। ଏଇଠି ବି ଆପଣମାନେ ଏଇଠି 0.2 ଇଞ୍ଚ ଉପରକୁ ମାର୍କ କରିବେ। ଏଇଠୁ ଏମିତି ଡଟ୍ ଡଟ୍ କରିକି ଆଣିବେ, କଟୋରୀ ସେପ୍ ଦେବେ। ଯେମିତି ଆପଣଙ୍କର କଟୋରୀ ପରଫେକ୍ଟ ରାଉଣ୍ଡ ସେପ୍ ଆସିବ, ସେଇଭଳି ମାର୍କିଂ କରିବେ। ତ ଇଏ ହେଇଗଲା ଆମର କଟୋରୀ 1। କଟୋରୀ 1 ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଦେଖିଲେ? ଇଏ ହେଇଗଲା ଆମର କଟୋରୀ 1 କଟିଂ। ତାପରେ ଏବେ ଆମେ କଟୋରୀ 2 କାଢ଼ିବା ପାଇଁ କ'ଣ ମାପ ନେବା? ଦେଖନ୍ତୁ, ଏଇଠୁ ଆମେ ଏଇଟା ମାପ କରିବା, କେତେ ଅଛି ଆମର? 7.7 ଅଛି। ଦେଖନ୍ତୁ, ଆକୁ କ'ଣ କରିବେ? ଏମିତି ଆକୁ ସିଧା ଲାଇନ୍ ଟାଣିବେ ଗୋଟେ 8 ଇଞ୍ଚ। 7.7 ଇଞ୍ଚ ଅଛି ଯେହେତୁ ଆମର, ଏଇଠି 8 ଇଞ୍ଚରେ ଗୋଟେ ମାର୍କ କରିବେ। ଦେଖିଲେ? ତାପରେ ଡାଇରେକ୍ଟ ଯେଉଁ ଭଉଣୀମାନେ ମୋତେ କହିଥିଲେ, ରିକ୍ୱେଷ୍ଟ କରିଥିଲେ କି କଟୋରୀ 2 ବୁଝା ପଡ଼ୁନି, ତ ଭଉଣୀ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନେଇ ଆସିଛି। ଆପଣମାନେ ଦେଖିଲେ କଟୋରୀ 2 ସବୁ ସାଇଜ୍ ପାଇଁ ବତେଇ ଦେଉଛି। ତ ଏଇଠି ଦେଖନ୍ତୁ, ଏଇ କଟୋରୀ 2 ଏଇ ଭିଡ଼ିଓ ଦେଖିଲେ ପୁରା ସହଜରେ ବୁଝିପାରିବେ। ଏଠି ଦେଖନ୍ତୁ, ସବୁ ସାଇଜ୍ ପାଇଁ ମୁଁ ଯେମିତି ବତାଉଛି। ଡାଇରେକ୍ଟ ଏଇଠି 4 ଇଞ୍ଚରେ ଗୋଟେ ବକ୍ସ ବନେଇଦେବେ। ଦେଖନ୍ତୁ, ଏଇ ଲାଇନ୍ଟା ଏମିତି ବଢ଼େଇଦେବେ, 4 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇ ପଟକୁ ବି 4 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏ ଲାଇନ୍ଟା ବି ଏମିତି ତଳ ଉପର ଟାଣିଦେବେ। ତାପରେ ଏଇ ଆକୁ ଏ ଲାଇନ୍ ପୁରା ସାଇଜ୍ରେ ବଢ଼େଇଦେବେ। ଦେଖିଲେ, ଆକୁ ବଢ଼େଇଦେଲେ। ତାପରେ ଆମେ କ'ଣ କରିବା? ଆମର ବ୍ୟାକ୍ ସାଇଡ଼୍ ଯେଉଁଟା ରଖିବେ, ତାକୁ ଆମେ ମାପ କରି ତାକୁ ଆମେ ମାର୍କ କରିଦେବା। ଆମର ଇଏ ରହିବ ବ୍ୟାକ୍କୁ, ଇଏ ରହିବ ଫ୍ରଣ୍ଟକୁ, ମାନେ ଆଗ ସାଇଡ଼୍ ଯେଉଁ ରହିବ, ଇଏ ଆମର ଫ୍ରଣ୍ଟ ସାଇଡ଼୍ ରହିବ, କାଜ ଘର ବୋତାମ ପଟି ହେବ। ଯେଉଁଟା ଆଗ ପଟକୁ ରହିବ ଆମର ବୋତାମ କି କାଜ ହୁକ ଲାଗିବ, କାଜ ହୁକ ଘର ହେବ, ସେଇ ପଟକୁ 1 ଇଞ୍ଚରେ ତଳକୁ ଡାଉନ୍ କରିବେ। ବୁଝିଲେ? ଏଇ ପଟକୁ ଗୋଟେ 0.5 ଇଞ୍ଚରେ ମାର୍କ କରିବେ। ଯେଉଁଟା ଆମର ଏସ୍ପଟି ସହିତ ଜଏଣ୍ଟ ହେବ, ସେଇ ପଟ ଲାଇନ୍କୁ 0.5 ଇଞ୍ଚରେ ମାର୍କ କରିବେ, ଉପର ତଳକୁ ମାର୍କ କରିବେ। ଏଇଟା ବି 1 ଇଞ୍ଚରେ ମାର୍କ କରିବେ, ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିବେ। ବୁଝିଲେ? ଉପର ସାଇଡ଼୍ ବୁଝିଲେ? ତାପରେ ଆର ମିଡ଼ିଲ୍ କାଢ଼ିଦେବେ। 8 ଇଞ୍ଚ ହେଲେ ଆମର 4 ଇଞ୍ଚ ହେଇଯାଉଛି ମଝି। ତାପରେ ଏଇଠୁ ଦେଖନ୍ତୁ, ଏମିତି ଡଟ୍ ଡଟ୍ କରିବେ, ଏଇ ମଝି ସେଣ୍ଟରକୁ ମିଶାଇବେ, ମଝି ପଏଣ୍ଟକୁ ଆଣିକି ଯୋଡ଼ିବେ। ଏଇଠୁ ଆପଣମାନେ ଏଇଠୁ ଡଟ୍ ଡଟ୍ କରିବେ। ଆମର ଯେଉଁ ଏଇଠି 0.5ରେ ଡାଉନ୍ ହେଇଛି, ଆକୁ ଏମିତି ଡାଉନ୍ କରିବେ। ତ ଏଇକୁ ବି ଏମିତି ମାର୍କ କରିଦେବେ। ବୁଝିଲେ? ଏଥିରେ ଆଉ କାହାର କୌଣସି ଡାଉଟ୍ ରହିଲା କି? ଯଦି ରହିଲା, କମେଣ୍ଟରେ ପଚାରିବେ। ଏମିତି ଆପଣମାନଙ୍କୁ କେହି ବି ସହଜରେ, ଏତେ ସହଜରେ ଆପଣଙ୍କୁ କେହି ବି ବତେଇବେନି। ତ ଆପଣମାନେ ଉପର ଲାଇନ୍ ସରିଲା, ତାପରେ ଏବେ ତଳ ଲାଇନ୍କୁ ଆସିବା। ତଳ ପଟରୁ, ଏଇ ପଟରୁ ଉପରକୁ 0.5ରେ ମାର୍କ କରିବେ। ବୁଝିଲେ? ଆଉ କିଛି ନୁହଁ ଏଥିରେ, ଏତିକି ହିଁ କଥା, ଆଉ କିଛି ଏଥିରେ ନାହିଁ। ତ ଏଇଠି 0.5ରେ ମାର୍କ କରିଦେଲେ। ତାପରେ ଆକୁ ଏମିତି କ୍ରସ୍ କରିକି ଏଇଠିକୁ ଆଣିବେ। ଏମିତି କ୍ରସ୍ ମାର୍କିଂ କରିବେ। ଦେଖିଲେ? ଇଏ ହେଇଗଲା ଆମର କଟୋରୀ 2, 34 ସାଇଜ୍। ଏଇ ସବୁ ସାଇଜ୍ ପାଇଁ ସମାନ ରହିବ। କଟୋରୀ 2 ପାର୍ଟ ସବୁ ସାଇଜ୍ ପାଇଁ ସମାନ ରହିବ, କେବଳ ଆମର କଟୋରୀ 1ରେ ଫରକ ହେବ, ଆଉ ନହେଲେ ସବୁ ସମାନ ରହିବ। ଏ ହେଇଗଲା ଆମର କଟୋରୀ 2 କଟିଂ କରିଦେଲେ। ତ ଏଥିରେ ଯଦି କାହାର କୌଣସି ଡାଉଟ୍ ରହୁଛି, ଆଉ ଥରେ ପୁଣି ଥରେ ମୋତେ କମେଣ୍ଟରେ ପଚାରନ୍ତୁ। ଯେଉଁମାନେ ବି ମୋ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ମୁଁ ନମ୍ବର ଦେଇଦେବି, ପର୍ସନାଲ୍ ନମ୍ବର। ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିପାରିବେ ଆଉ କେମିତି କ୍ଲାସ୍ରେ ଜଏନ୍ ହେବେ, ମୁଁ ଆପଣଙ୍କୁ ବତେଇଦେବି। ଏବେ କଟୋରୀ 2 କଟିଂ କରିକି କାଢ଼ିଦେଲେ। ତାପରେ ଏବେ ଆମେ ସ୍ଲିଭ୍ କଟିଂ କରିବା, ହାତ କଟିଂ କରିବା। ଏଇ ତଳ ପଟରୁ ବି ଆମେ ଯେଉଁ ମାର୍କିଂ କରିଥିଲେ, ତାକୁ ଏମିତି ସାଇଜ୍ କରିକି କାଟିଦେବା। ଇଏ ହେଇଗଲା ଆମର କଟୋରୀ 2। ହାତ କଟିଂ କରିବା। ହାତର ଲମ୍ବ ଅଛି 9 ଇଞ୍ଚ। ହାତର ଲମ୍ବ କେତେ ଅଛି? 9 ଇଞ୍ଚ। 9 ଇଞ୍ଚ ଥିଲେ ଆକୁ ଆମେ ଆଉ 1 ଇଞ୍ଚ ବଢ଼େଇକି 10 ଇଞ୍ଚରେ ମାର୍କିଂ କରିବା। ଏଇ ପଟକୁ ବି ଗୋଟେ 10 ଇଞ୍ଚରେ ମାର୍କିଂ କରିଦେବା। ଏ ଲାଇନ୍ ଏମିତି ସିଧା ଟାଣିଦେବା। ଦେଖିଲେ? ତ ଏଇଠିକୁ ବି ଆମେ ସିଧା ଲାଇନ୍ ଟାଣିଦେବା। ତ ଡାଉନ୍ କେତେ କରିବା? 10 ଇଞ୍ଚ ହାତରେ ଆମେ ଡାଉନ୍ କରିବା 3.5 ଇଞ୍ଚ କିମ୍ବା 3 ଇଞ୍ଚ। 10 ଇଞ୍ଚ ହାତରେ 3.3 ଇଞ୍ଚରେ ଗୋଟେ ମାର୍କ କରିବେ। ତ ଇଏ ଡାଉନ୍ ଗାର ଟାଣିଦେବେ। ଏ ଲାଇନ୍ଟା ବି ଆପଣଙ୍କୁ ଟାଣିକି ଦେଖେଇ ଦେଉଛି। 10 ଇଞ୍ଚ ହାତରେ କେତେ ଡାଉନ୍ କରିବେ? 3.3 ଇଞ୍ଚ। ଇଏ ହେଇଗଲା ଆମର ଡାଉନ୍। ତାପରେ ଛାତିର 4 ଭାଗରୁ ଗୋଟେ ଭାଗ କେତେ ହେଉଛି? 8 ଅଧେ। 8 ଅଧେ ଆମର 34 ସାଇଜ୍ ବ୍ଲାଉଜ୍ ଆମେ ବନେଇବା। 34 ସାଇଜ୍ ବ୍ଲାଉଜ୍ର ଛାତିର 4 ଭାଗରୁ ଗୋଟେ ଭାଗ କେତେ ହେଉଛି? 8 ଅଧେ। 8 ଅଧେରୁ -0.5 କରିବା, ଗୋଟେ 8 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ପଟରୁ ଫିତାକୁ ରଖିବା 8 ଇଞ୍ଚରେ, ଯେଉଁଠି ଆମର ହେଉଛି 8 ଇଞ୍ଚ, ଏଇ ପଟକୁ ଗୋଟେ ମାର୍କ କରିଦେବା। ଦେଖିଲେ? ଗୋଟେ 8 ଇଞ୍ଚରେ ଗୋଟେ ମାର୍କ କରିବେ। ଏ ଲାଇନ୍ଟା ଆଉ ଟିକେ ବଢ଼େଇ ଦେବେ। ତାପରେ ଆମର ମାର୍ଜିନ୍ ଆଉ 2 ଇଞ୍ଚ ରଖିବା। ମାର୍ଜିନ୍ 2 ଇଞ୍ଚରେ ମାର୍କ କରିଦେବେ। ବୁଝିପାରିଲେ ଏଇ ଉପର ପଟର? ତାପରେ ଆମର ହାତର ମହୁରି କେତେ ଅଛି? ହାତର ମହୁରି ଅଛି ଆମର 9 ଇଞ୍ଚ। 9 ଇଞ୍ଚ ଥିଲେ ଆମର 4 ଅଧେରେ ଗୋଟେ ମାର୍କ କରିଦେବେ ଆଉ 2 ଇଞ୍ଚ ମାର୍ଜିନ୍। ଏ ଲାଇନ୍ଟା ଏମିତି ବଢ଼େଇଦେବେ। ତାପରେ ହାତର ସେପ୍ କେମିତି ଦେବେ ଦେଖନ୍ତୁ। ଏଇପଟକୁ 0.2ରେ ଡାଉନ୍ କରିବେ, ଏମିତି ତଳକୁ କ୍ରସ୍ କରିଦେବେ। ଏଇପଟକୁ 2 ଇଞ୍ଚରେ ମାର୍କ କରିବେ, ଏଇପଟକୁ 2 ଇଞ୍ଚରେ ମାର୍କ କରିବେ। ଏମିତି ଡାଉନ୍ ସେପ୍, ହାତର ସେପ୍ ଦେଇଦେବେ। ଏମିତି ହାତର ସେପ୍ ଦେଇଦେବେ। ବୁଝିଲେ? ତାପରେ ଏଇଠୁ ଫିତା ରଖିବେ, ତଳକୁ ମାର୍କ କରିବେ 0.5। ତାପରେ ଫ୍ରଣ୍ଟ ଲାଇନ୍ ପାଇଁ ଆମର ଯେଉଁ ହାତ ଜଏଣ୍ଟ ହେବ ଫ୍ରଣ୍ଟ ସାଇଡ଼୍ ପାଇଁ, ଏମିତି ହାତକୁ ସେପ୍ ଦେବେ। ଇଏ ହେଇଗଲା ଆମର ଫ୍ରଣ୍ଟ, ଇଏ ହେଇଗଲା ଆମର ବ୍ୟାକ୍। ତ ଆପଣମାନେ ହାତ ବି କଟିଂ କରିବା ଶିଖିଗଲେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିପାରିବେ। ଏଠି ଦେଖନ୍ତୁ, ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍ ଆପଣଙ୍କୁ ଦେଇକି ଦେଖାଇ ଦେଉଛି। ଏବେ ଆସନ୍ତୁ, ମୁଁ କଟିଂ କରିଦେବି। ମୁଁ ଯେମିତି କଟିଂ କରିବି, ଆପଣମାନେ ବି ଏଇଭଳି କଟିଂ କରିଦେବେ। ଇଏ ଆମର 34 size sleeve cutting.
ସାଇଜ୍ ସବୁ ଯାକ ମେନସନ୍ କରିଦେବେ, ନହେଲେ ଆପଣଙ୍କର ଏପଟ ସେପଟ ହେଇଯିବ ସବୁ ସାଇଜ୍ ଯଦି କାଟିକି ରଖୁଛନ୍ତି। 34 ସାଇଜ୍, ଏବେ ଆମର 34 ସାଇଜ୍। ଏଠି ମୁଁ ଆପଣଙ୍କୁ ସବୁ ଯାକ କଟିଂ କରିକି ଦେଖେଇଦେଲି। ଏଥିରେ ଆଉ ଯଦି କାହାର କୌଣସି ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟରେ ପଚାରିପାରିବେ। ଏବେ ମୁଁ ଆପଣମାନଙ୍କୁ ସବୁ ଯାକ ଫଟୋ ଦେଇଦେବି, ଆପଣମାନେ ଭଲ ଭାବେ ଦେଖିପାରିବେ।